ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଟାଙ୍ଗିଆପଡ଼ା ନିକଟ ଏକ ଫାର୍ମ ହାଉସ୍ରେ ପୋଲିସ ଚଢ଼ାଉ କରି ଦୁଇ ବ୍ରାଉନସୁଗାର ବେପାରୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେମାନଙ୍କଠୁ 283.50 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିଛି, ଯାହାର ମୂଲ୍ୟ ପ୍ରାୟ 28 ଲକ୍ଷ ହେବ। ସେଭଳି ଉକ୍ତ ଫାର୍ମ ହାଉସ୍ ମଧ୍ୟରୁ ଅଭିଯୁକ୍ତମାନଙ୍କଠୁ ଏକ ହରିଣ ଶିଙ୍ଘ, ଜଙ୍ଗଲୀ ବାରହା, ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଲମ୍ବା ବୋର୍ ରାଇଫଲ, ଦୁଇଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ଜୀବନ୍ତ ଗୁଳି ଜବତ କରାଯାଇଛି। ଗିରଫ ଦୁଇ ଜଣ ହେଉଛନ୍ତି ଆଦର୍ଶ ଥାନା ଅନ୍ତର୍ଗତ ବାସିଲି ସାହିର କ୍ଷୀରୋଦ ବେହେରା, ଏୟାରଫିଲ୍ଡ ଥାନା ଭୀମଟାଙ୍ଗୀର ସଂଗ୍ରାମ କେଶରୀ ନାଥ ଓରଫ ବାବୁଲି। ତେବେ ଟାଙ୍ଗିଆପଡ଼ା ନିକଟ ଫାର୍ମ ହାଉସ୍ରେ ବିଶେଷ ସୂତ୍ରରୁ ଖବର ପାଇକି ପୋଲିସ ଚଢ଼ାଉ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନିହାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଚଢ଼ାଉ ବେଳେ ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଜଣେ ଖସିଯାଇଥିଲା। ଫାର୍ମ ହାଉସ୍ ଭିତରେ ଚଢ଼ାଉ ବେଳେ ପୋଲିସ ତା ଭିତରୁ ଏକ ହରିଣ ଶିଙ୍ଘ ଜବତ କରିବା ସହିତ ଜଙ୍ଗଲୀ ବାରହା ମଧ୍ୟ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଚନ୍ଦକା ବନ୍ୟଜନ୍ତୁ ବିଭାଗକୁ ସୂଚନା ଦିଆଯାଇଛି। ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ଅପରାଧରେ ଲିପ୍ତ ଅଛନ୍ତି। ଗିରଫ କରାଯାଇ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ତଲାସ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ପ୍ରଧାନ, ସଦର ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ଖୋର୍ଦ୍ଧାର ଯେଉଁଟା ଡେଡିକେଟେଡ୍ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅଛି, ସେମାନେ ବିଗତ କିଛି ଦିନ ହେଲା ଏଇ ଯେଉଁ ନେଟୱାର୍କ ଅଛି ତାକୁ ଏଷ୍ଟାବ୍ଲିଶ କରିକି ତାର ଗୋଟେ ଗୋଟେ ଖଣ୍ଡନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ବାବଦରେ ଗତକାଲି ଯେତେବେଳେ ଆମକୁ ଖବର ଆସିଲା କି ଜଣେ ବ୍ୟକ୍ତି ଟାଙ୍ଗିଆପଡ଼ା ଏରିଆରେ ଗୋଟେ ଫାର୍ମ ହାଉସ୍ରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ କରିବା ପାଇଁ ଯାଉଛି, ତା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ସେ ସ୍ପଟ୍କୁ ପହଞ୍ଚିଲେ ଆଣ୍ଡ ସେମାନେ ସେଇଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 283.5 grams, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ତାକୁ ସେମାନେ ସେଇଠୁ ରିକଭର କରିଛନ୍ତି। ତା ପାଖରୁ ପୋଜିସନ୍ ଭିତରୁ ତା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରିକଭରି ହେଲା, ଯେଉଁଥିରେ କି ଦୁଇଟା ଲାଇଭ୍ ରାଉଣ୍ଡ ମଧ୍ୟ ଥିଲା। ସିଙ୍ଗଲ ଲଙ୍ଗ ବୋର୍ ରାଇଫଲ ମଧ୍ୟ ଗୋଟେ ସେଠୁ ରିକଭରି ହେଲା। ଫାର୍ମ ହାଉସ୍ର ସର୍ଚ୍ଚ କଲାବେଳକୁ ଗୋଟେ ବାରହା, ଜଙ୍ଗଲି ବାରହା ଆଉ ଆଣ୍ଟଲର୍ସ କିଛିଟା ମଧ୍ୟ ମିଳିଲା ଆମକୁ, ଯାହା ପାଇଁ ଆମେ ଇମିଡ଼ିଏଟଲି ଫରେଷ୍ଟ ରେଞ୍ଜ ଅଫିସରକୁ ଇଣ୍ଟିମେଟ୍ କଲୁ ଆଣ୍ଡ ଫର୍ଦର ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ କେସ୍ ୟାର ରେଜିଷ୍ଟର କରାଯିବ। ଏହା ପାଇଁ ଯେଉଁ ଆକ୍ୟୁଜ୍ଡକୁ ଇଏ ସେଲ୍ କରିବାକୁ ଯାଉଥିଲା, ସେ ଗୋଟେ ବର୍ତ୍ତମାନ ଏବେ ଆବସ୍କଣ୍ଡର ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲି ରହିଛି।